କହିଥିଲି ମୋ ପ୍ୟାଣ୍ଟ ସାର୍ଟ ଗୁଡ଼ିକ ସଫା କରିଦେବାକୁ, କରିନୁ କାହିଁକି? ଆବେ, କରିନୁ କାହିଁକି?
କି ଗଲୁ କାହିଁକି? ଆରେ ମାର ମତେ, ମାର। ତୁ ମନ ଇଚ୍ଛା ଯେତେ ପାରୁଛୁ ସେତେ ମାର। ପିଲାବେଳେ ତୁ କ୍ଷୀର ପିଇବାକୁ ବହୁତ ଭଲ ପାଉ ବୋଲି ତୋତେ ମୁଁ ମୋ ଭାଗ କ୍ଷୀର ଦେଇ ଦେଉଥିଲି। ପିଲାବେଳେ ତୁ ମାଛ ଖାଇବାକୁ ବହୁତ ଭଲ ପାଉ, ତତେ ମୁଁ ମୋ ଭାଗ ତତେ ଦେଉଥିଲି ଖାଇବା ପାଇଁ। ଆଜି ତୋର ବଳ ହବନି ତ ଆଉ କାହାର ବଳ ହବ? ଆରେ ମା।
ପିଲାବେଳର କଥା ଗୁଡ଼ିକ ବହୁତ ପୁରୁଣା ହେଇଗଲାଣି। ସେ କଥା ଗୁଡ଼ିକ ମତେ ଆଉ ଶୁଣାନି। ଶୀଘ୍ର ଯା, ପ୍ୟାଣ୍ଟ ସାର୍ଟ ଗୁଡ଼ିକ ସଫା କରିଦେବୁ। ଆଉ ହଁ, ମୋ ସାଙ୍ଗମାନେ ଆଜି ଘରକୁ ଆସିବାର ଅଛନ୍ତି। ଯେମିତି ଘର ଶୀଘ୍ର ସଫା କରିବି। ଆଉ ଏକ କଥା ଯେମିତି ଭୁଲି ନ ଯାଇପାରୁ ଜାଣିଛୁ।
ବୋଉ, ଦେଖି ଚାଲ ବୋଉ, ତୁ କୋଉଠି ଅଛି ଲୋ ବୋଉ? ଯୋଉଠି ବି ଥା, ଭଲରେ ଥା। ମୋ ଆୟୁଷରୁ ଅଧେ ନେଇ ତୁ ବଞ୍ଚି ରହିଥା। ବାପା, ଦେଖି ଯାଅ ବାପା, ତମକୁ କଥା ଦେଇ ତମ ପୁଅ ଆଜି ଭୋକ ବିକଳ ମାଡ଼ ଗାଳି ପେଟ ପୁରେଇ ଖାଉଛି। ଏ ବାପା, ଜାଣିଛ ବାପା, ଆଜି ଅଚୁଟା ମତେ ବାଷ୍ଟାର୍ଡ କହିଲା, ସେଥିରେ ମୋର ଜମାରୁ ଦୁଃଖ ନାହିଁ। କାହିଁକି ଜାଣିଛ ବାପା? ଗଛ କଟାଳିଟା ଗଛକୁ କାଟି ଦେଇ ପଚାରିଲା, ରେ ଗଛ, ତତେ ମୁଁ ଚୋଟ ଉପରେ ଚୋଟ ପକେଇ ଚାଲିଛି, ତତେ କଣ ଟିକେ କଷ୍ଟ ହଉନି? ଗଛଟା ତା ପ୍ରତି ଉତ୍ତର କଣ ଦେଲା ବାପା ଜାଣିଛ? ଯେତେବେଳେ ମୋ ନିଜ ଲୋକ କୁରାଢିର ବେଟ ସାଜିଛ, ସେତେବେଳେ ମତେ କଷ୍ଟ ହବ ଆଉ କହୁ। ଆଜି ମୋ ସାନ ଭାଇ ମତେ ବାଷ୍ଟାର୍ଡ କହିଦେଲା, କହୁ ସେ ବାଷ୍ଟାର୍ଡ କହୁ, ସେଥିରେ ମୁଁ ଜମାରୁ ଦୁଃଖ କରିବି। ଏତେ ସବୁ ପରେ ବି ମୁଁ ପଚାରିବି ସେ ସମୟ ରୂପୀ ଭଗବାନଙ୍କୁ, ଏ ସମୟ, ତମେ କୋଉଠି ଅଛ? ସ୍ୱର୍ଗରେ ଅଛ ନା ମର୍ତ୍ତ୍ୟରେ ଅଛ? ଜଳରେ ଅଛ ନା ସ୍ଥଳରେ ଅଛ? ପୂର୍ବରେ ଅଛ ନା ପଶ୍ଚିମରେ ଅଛ? ଉତ୍ତରରେ ଅଛ ନା ଦକ୍ଷିଣରେ ଅଛ? ମୋ କଥାର ପ୍ରଶ୍ନର ଉତ୍ତର ଦିଅ ମତେ, ନହେଲେ ଏଇ ଦୁନିଆ ଦାଣ୍ଡରେ ମତେ ଦୋଷୀ ଭାବିବେ। ଶେଷରେ ମୁଁ ତମକୁ ସେଇ ଗୋଟିଏ ପ୍ରଶ୍ନ ପଚାରିବି, କିଏ ପୋଛି ଦବ ମୋ ଆଖିର ଲୁହ?
ସମୟରେ ସମୟ ତୁ କଣ କଲୁ? ସବୁ ଦେଇ ପୁଣି କାଇଁ ଛାଡ଼ି ନେଲୁ? ସମୟରେ ସମୟ ତୁ କଣ କଲୁ? ସବୁ ଦେଇ ପୁଣି କାଇଁ ଛାଡ଼ି ନେଲୁ? ସମୟରେ ସମୟ ତୁ କଣ କଲୁ? ସବୁ ଦେଇ ପୁଣି କାଇଁ ଛାଡ଼ି ନେଲୁ? ଆପଣ କାନିର ଲୁହ ଆଜି ଅପେରା ନଈର ସୁଅ। ଆପଣ କାନିର ସ୍ନେହ ଆଜି ଅପେରା ନଈର ସୁଅ। ପଚାରୁଛି ପଚାରୁଛି ଥରେ ତୁ କହ। କିଏ ପୋଛି ଦବ?